ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସୁନ୍ୟଷ୍ଟିୟ କୋଷ ଏବଂ ପ୍ରାକ୍‌ନ୍ୟଷ୍ଟିୟ କୋଷ। ଏହି ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଲା କି ସୁନ୍ୟଷ୍ଟିୟ କୋଷରେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ ବା ଏଠି ଝିଲ୍ଲି ଆବୃତ କୋଷ ଅଙ୍ଗିକା ଗୁଡ଼ିକ ଥାଏ, କିନ୍ତୁ ପ୍ରାକ୍‌ନ୍ୟଷ୍ଟିୟ କୋଷରେ ଏହି ସବୁ ନଥାଏ। ଏଠାରେ ଆମେ ନ୍ୟୁକ୍ଲିୟସ୍ ସବୁ ଅନୁଧ୍ୟାନ କଲେ ମଧ୍ୟ ଜାଣିପାରିବା। ସୁନ୍ୟଷ୍ଟିୟ କୋଷରେ ନ୍ୟୁକ୍ଲିୟସର ଆନୁବଂଶିକ ସୂଚନା ସବୁ ଥାଏ। ଏଇ ଯେଉଁ ସୁନ୍ୟଷ୍ଟିୟ କୋଷର ନ୍ୟୁକ୍ଲିୟସରେ ଆନୁବଂଶିକ ସୂଚନା ସବୁ ଥାଏ, ତାକୁ ଯାହାକୁ ଆମେ କୁହେ କି ସେଇ ଆନୁବଂଶିକ ସୂଚନା କ'ଣ ନା ଜେନେଟିକ୍ ଇନଫର୍ମେସନ୍। ଏହି ସବୁ ଜେନେଟିକ୍ ଇନଫର୍ମେସନକୁ କିଏ କ୍ୟାରି କରିଥାଏ ନା ନ୍ୟୁକ୍ଲିୟସ୍ କ୍ୟାରି କରିଥାଏ ବା ଧାରଣ କରିଥାଏ। ତୁମ ପାଖରେ ଡିଏନ୍ଏ ଏଠି ଅଛି। ପ୍ରାକ୍‌ନ୍ୟଷ୍ଟିୟ କୋଷରେ କ'ଣ ହବ ନା ତୁମେ ଡିଏନ୍ଏ ପାଇବ, କିନ୍ତୁ ଏହି ସବୁ କୋଷମାନଙ୍କରେ ବଣ୍ଡଲ ଆକାରରେ ଥାଏ ବା ଏଠି କିଛି ବିଡ଼ା ଆକାରରେ ଏଠି ଥାଏ। ଏହାକୁ ଆମେ ନ୍ୟୁକ୍ଲିୟଏଡ୍ ବୋଲି କୁହାଯାଏ। ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସୁନ୍ୟଷ୍ଟିୟ କୋଷ ଏବଂ ପ୍ରାକ୍‌ନ୍ୟଷ୍ଟିୟ କୋଷ। ତାହେଲେ ଏଇ ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଲା କି ସୁନ୍ୟଷ୍ଟିୟ କୋଷରେ ମେମ୍ବ୍ରେନ୍ ବାଉଣ୍ଡ ଷ୍ଟ୍ରକ୍ଚର ଥାଏ। ମେମ୍ବ୍ରେନ୍ ବାଉଣ୍ଡ ଷ୍ଟ୍ରକ୍ଚର ମାନେ କ'ଣ ନା କୋଷ ଆବୃତ କିଛି ଅଙ୍ଗିକା ଗୁଡ଼ିକ ଏଠି ଥାଆନ୍ତି, କିନ୍ତୁ ପ୍ରାକ୍‌ନ୍ୟଷ୍ଟିୟ କୋଷରେ ଏହି ସବୁ ଜିନିଷ ନଥାଏ। ଯଦି ଆମେ ଏଠି ନ୍ୟୁକ୍ଲିୟସକୁ ଅନୁଧ୍ୟାନ କରିବା, ତାହେଲେ ଆମେ ଜାଣିପାରିବା ସୁନ୍ୟଷ୍ଟିୟ କୋଷରେ ଏଇ ଯେଉଁ ନ୍ୟୁକ୍ଲିୟସରେ ଆନୁବଂଶିକ ସୂଚନା ସବୁ ଥାଏ ବା ଜେନେଟିକ୍ ଇନଫର୍ମେସନ୍ ସବୁ ଏଠି ଥାଏ। ତାହେଲେ ଏହାକୁ କିଏ କ୍ୟାରି କରିଥାଏ ନା ଏଇ ନ୍ୟୁକ୍ଲିୟସ୍ କ୍ୟାରି କରିଥାଏ। ତାହେଲେ ଏହା ହେଉଛି ନ୍ୟୁକ୍ଲିୟସ୍। ଦେଖ, ଏଠି ମୁଁ ଦେଖାଉଛି, ଏହା ହେଉଛି ନ୍ୟୁକ୍ଲିୟସ୍ ଏବଂ ଆ ଭିତରେ ଆମର ସବୁ ଜେନେଟିକ୍ ଇନଫର୍ମେସନ୍ ବା ଆନୁବଂଶିକ ସୂଚନା ସବୁ ଅଛି। ଏଠି ମଧ୍ୟ ଡିଏନ୍ଏ ଅଛି। ଆଉ ସେଇଭଳି ଏଠି ପ୍ରାକ୍‌ନ୍ୟଷ୍ଟିୟ କୋଷରେ ମଧ୍ୟ ଡିଏନ୍ଏ ଅଛି, କିନ୍ତୁ ଏଇ ଡିଏନ୍ଏ ଗୁଡ଼ା ସବୁ ବଣ୍ଡଲ ଆକାରରେ, ବିଡ଼ା ଆକାରରେ ତମେ ୟାକୁ ପାଇବ। ତ ଆମେ ଏହାକୁ ନ୍ୟୁକ୍ଲିୟଏଡ୍ ବୋଲି କୁହନ୍ତି। ଏହାର କୌଣସି ଝିଲ୍ଲି ବା ମେମ୍ବ୍ରେନ୍ ଦ୍ୱାରା ଇଏ ବାଉଣ୍ଡ ହୋଇକି ନଥାଏ। ତାହେଲେ ସୁନ୍ୟଷ୍ଟିୟ କୋଷରେ ମଧ୍ୟ ଆହୁରି କୋଷ ଝିଲ୍ଲି ଆବୃତ ବହୁତ ଷ୍ଟ୍ରକ୍ଚର ରହିଛି, ଯାହାକୁ ଆମେ ପ୍ରାକ୍‌ନ୍ୟଷ୍ଟିୟ କୋଷରେ ଦେଖିବାକୁ ପାଇବା ନାହିଁ। ଯେମିତି ଉଦାହରଣ ସ୍ୱରୂପ ଏହି ସୁନ୍ୟଷ୍ଟିୟ କୋଷରେ ଏଠି ମାଇଟୋକଣ୍ଡ୍ରିଆ ଅଛି, ହେଲା। ତାହେଲେ ଏଇ ମାଇଟୋକଣ୍ଡ୍ରିଆ କ'ଣ ନା ଏହା ଆମକୁ ସୁନ୍ୟଷ୍ଟିୟ କୋଷରେ ହିଁ ମିଳିବ। ସୁନ୍ୟଷ୍ଟିୟ କୋଷର ଉଭୟ ଉଦ୍ଭିଦ ଓ ପ୍ରାଣୀ କୋଷରେ ଆମେ ଏଇ ସୁନ୍ୟଷ୍ଟିୟ କୋଷରେ ଆମେ ବହୁତ ସାରା ଝିଲ୍ଲି ଆବୃତ ଅଙ୍ଗିକା ପାଇପାରିବା। ଦେଖ, ଉଦାହରଣ ସ୍ୱରୂପ ଏଠି ଦେଖ ମାଇଟୋକଣ୍ଡ୍ରିଆ। ଏହାକୁ ଆମେ ସୁନ୍ୟଷ୍ଟିୟ କୋଷର ଉଭୟ ଉଦ୍ଭିଦ ଓ ପ୍ରାଣୀ କୋଷରେ ଆମେ ଦେଖିପାରିବା, କିନ୍ତୁ ପ୍ରାକ୍‌ନ୍ୟଷ୍ଟିୟ କୋଷରେ ଏହାକୁ ଦେଖିବାକୁ ପାଇବା ନାହିଁ। ଆଉ ଏକ ଝିଲ୍ଲି ଆବୃତ ଅଙ୍ଗିକା ହେଉଛି ଗଲ୍ଗି ବଡି। ଏଠାରେ ଦେଖ, ମୁଁ ଗଲ୍ଗି ବଡିର ଚିତ୍ର ଏଠି ବଡ଼ ଆକାରରେ ଦେଖେଇଛି। ତାହେଲେ ମୁଁ ଏହାକୁ ମାଇକ୍ରୋଗ୍ରାଫରେ ଦେଖେଇଛି ତମକୁ, ଯାହାକୁ ଆମେ ପ୍ରୋଟିନକୁ ପ୍ୟାକେଜ ଆକାର। ଆଉ ଏକ ଝିଲ୍ଲି ଆବୃତ କୋଷ ଅଙ୍ଗିକା ହେଉଛି ଗଲ୍ଗି ବଡି। ଏଠି ଦେଖ, ମୁଁ ମାଇକ୍ରୋଗ୍ରାଫରେ ଏହାକୁ ଚିତ୍ର ଆକାରରେ ଦେଖେଇଛି ତମକୁ। ଏଇଟା କ'ଣ ନା ଗୋଟେ ଗଲ୍ଗି ବଡି, ଯାହାକି ଆମକୁ ପ୍ରୋଟିନକୁ ପ୍ୟାକେଜ କରିବାରେ ସାହାଯ୍ୟ କରେ। ଏଠାରେ ତୁମେ ମାଇଟୋକଣ୍ଡ୍ରିଆର ମାଇକ୍ରୋଗ୍ରାଫ ମଧ୍ୟ ଦେଖିପାରିବ। ଏଠି ନ୍ୟୁକ୍ଲିୟସ୍ ଆଉ ନ୍ୟୁକ୍ଲିୟସ୍ ମଧ୍ୟ ଏଠି ଦେଖିପାରିବ। ଏଠି ଆମେ ଆହୁରି କୋଷ ଝିଲ୍ଲି ଆବୃତ ଅଙ୍ଗିକା ମଧ୍ୟ ଦେଖିପାରିବା, ଯେମିତିକି ଗଲ୍ଗି ବଡି। ଏଠି ଦେଖ, ମୁଁ ମାଇକ୍ରୋଗ୍ରାଫରେ ଏହାର ଚିତ୍ର ଦେଖେଇଛି। ଏଇଟା କ'ଣ ନା ଏଇଟା ହେଉଛି ଏକ ଗଲ୍ଗି ବଡି, ହେଲା। ତ ଆପଣ ଦେଖିଥିଲେ, ଏହି ସୁନ୍ୟଷ୍ଟିୟ କୋଷରେ ଆହୁରି ମଧ୍ୟ ଝିଲ୍ଲି ଆବୃତ ଅଙ୍ଗିକା ମାନ ରହିଛି। ଉଦାହରଣ ସ୍ୱରୂପ ମାଇଟୋକଣ୍ଡ୍ରିଆ। ଏଠି ମାଇଟୋକଣ୍ଡ୍ରିଆ ରହିଛି। ଏହା ଆମକୁ ସୁନ୍ୟଷ୍ଟିୟ କୋଷରେ ଦେଖିବାକୁ ମିଳେ। ଉଭୟ ଉଦ୍ଭିଦ ଓ ପ୍ରାଣୀ କୋଷରେ ଆମେ ଏଠି ଦେଖିପାରିବା, କିନ୍ତୁ ପ୍ରାକ୍‌ନ୍ୟଷ୍ଟିୟ କୋଷରେ ଏହାକୁ ଦେଖିବାକୁ ପାଇବା ନାହିଁ। ଆଉ ଏକ ଝିଲ୍ଲି ଆବୃତ ଅଙ୍ଗିକା କ'ଣ ନା ଗଲ୍ଗି ବଡି। ଏଠି ଦେଖ, ମୁଁ ଗଲ୍ଗି ବଡିର ମାଇକ୍ରୋଗ୍ରାଫ ଚିତ୍ର ଏଠି ତମକୁ ଦେଖେଇଛି। ଏହି ଗଲ୍ଗି ବଡି କ'ଣ କରେ ନା ଏହା ପ୍ରୋଟିନକୁ ପ୍ୟାକେଜ କରିବାରେ ଆମକୁ ସାହାଯ୍ୟ କରିଥାଏ। ଏଠାରେ ତୁମେ ମାଇଟୋକଣ୍ଡ୍ରିଆର ମାଇକ୍ରୋଗ୍ରାଫ ଚିତ୍ର ମଧ୍ୟ ଦେଖିପାରୁଥିବ। ଏଠି ନ୍ୟୁକ୍ଲିୟସ୍ ଆଉ ନ୍ୟୁକ୍ଲିଓଲସ୍ ଦୁଇ ଜଣଙ୍କର ଚିତ୍ର ମଧ୍ୟ ତୁମେ ଦେଖିପାରୁଥିବ। ଏଠି ଏଇ ଯୋଉ ସର୍କୁଲାର ପାର୍ଟଟା ଦେଖ, ଏଇଟା ହେଉଛି ନ୍ୟୁକ୍ଲିୟର ମେମ୍ବ୍ରେନ୍ ବା ନ୍ୟଷ୍ଟି ଝିଲ୍ଲି ଏବଂ ତୁମେମାନେ ଦେଖିପାରୁଥିବ ସମସ୍ତ ଆନୁବଂଶିକ ସୂଚନା ସବୁ ଏଇଠି ଥାଏ, ଏଇଭଳି ଆକାରରେ କ୍ୟାରି ହେଇକି ଥାଏ। ଏବଂ ଏଠି ଦେଖ, ଏଠି ସବୁ ସ୍ପ୍ରେଡ୍ ହେଇକି ଏଇଭଳି ଭାବରେ ଥାନ୍ତି, ଯାହାକି କ୍ରୋମାଟିନ୍ ଆକାରରେ ଏଠି ରହିଛି। ଏଠି ଡିଏନ୍ଏ ଗୁଡ଼ିକ ସବୁ କ'ଣ କରନ୍ତି ନା କ୍ରୋମାଟିନ୍ ଆକାରରେ ହିଁ ଅଛନ୍ତି। ଏହି ଅଂଶଟି ଟିକେ ଅଧିକ କଳା ଦେଖାଯାଉଥିବ ତୁମକୁ, ଏହାକୁ ଆମେ ନ୍ୟୁକ୍ଲିଓଲସ୍ ବୋଲି କହୁ। ଏଇଠାରେ ହିଁ RRNA ବା ରାଇବୋଜୋମାଲ RNA ତିଆରି ହୋଇଥାଏ। ତାହେଲେ RRNA ର କାମ କ'ଣ ନା ତାକୁ ଆମେ ଗୋଟେ ଅଲଗା ଭିଡ଼ିଓରେ ଦେଖିବା, ହେଲା। ଏବେ ଗୋଟେ ନୂଆ ଭିଡ଼ିଓ ତା ଉପରେ ବନେଇବା, ତା ଉପରେ ଆମେ ଦେଖିବା। ଏହି ଯେଉଁ ଚିତ୍ର ସବୁ ଦେଖୁଛ, ସେଗୁଡ଼ିକ ହେଉଛି କ'ଣ କହିଲ?
rRNA ବା ରାଇବୋଜୋମାଲ RNA ଏବଂ ସେମାନେ ପ୍ରୋଟିନ୍ ତିଆରି କରିଥାନ୍ତି। ତାହେଲେ ସୁନ୍ୟଷ୍ଟିୟ କୋଷର ଝିଲ୍ଲି ଆବୃତ ଅଙ୍ଗିକା ଥାଏ ଏବଂ ଅନ୍ୟ ଏକ ଝିଲ୍ଲି ଆବୃତ ଅଙ୍ଗିକା ଯେପରି ମାଇଟୋକଣ୍ଡ୍ରିଆ ଏବଂ ଗଲଗି ବଡି ମଧ୍ୟ ଥାଏ। କିନ୍ତୁ ପ୍ରାକ୍ ନ୍ୟଷ୍ଟିୟ କୋଷରେ ଏଇଭଳି କିଛି ନଥାଏ। ଆଉ ସୁନ୍ୟଷ୍ଟିୟ କୋଷରେ ଏକାଧିକ ରୈଖିକ DNA ସବୁ ଥାଏ, ଏଇଭଳି ରେଖା ଆକାରରେ ସବୁ DNA ଥାଏ। କିନ୍ତୁ ପ୍ରାକ୍ ନ୍ୟଷ୍ଟିୟ କୋଷରେ ଗୋଲାକାର DNA ଥାଏ। ଏହା ମଧ୍ୟ ଆଉ ଗୋଟେ ପାର୍ଥକ୍ୟ। ତାହେଲେ ତିନୋଟି ପାର୍ଥକ୍ୟ ଆମେ ଦେଖିଲେ। ଗୋଟେ ହେଲା ଏଠି କ'ଣ ନ୍ୟଷ୍ଟି ଝିଲ୍ଲି ଥାଏ, କୋଉଠି ନା ସୁନ୍ୟଷ୍ଟିୟ କୋଷରେ, କିନ୍ତୁ ପ୍ରାକ୍ ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ। ଏଠି ଝିଲ୍ଲି ଆବୃତ କୋଷ ଅଙ୍ଗିକା ସବୁ ଥାଏ, ଏଠି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ଏଠି କ'ଣ ଥାଏ ନା ଆହୁରି କିଛି ଝିଲ୍ଲି ଆବୃତ କୋଷ ଅଙ୍ଗିକା ଯେଭଳି ମାଇଟୋକଣ୍ଡ୍ରିଆ ଆଉ ଗଲଗି ବଡି ମଧ୍ୟ ଥାଏ, କିନ୍ତୁ ଏଠି ସେମିତି କିଛି ନଥାଏ। ଏଠି ଯୋଉ DNA ଥାଏ ଏହା ଏକାଧିକ ରୈଖିକ ଆକାରରେ ଥାଏ, କିନ୍ତୁ ଏଠି DNA ଗୋଲାକାର ଆକାରରେ ଥାଏ। ତାହେଲେ ସବୁ ଜିନିଷ ଆମେ ଦେଖିଲେ ସୁନ୍ୟଷ୍ଟିୟ କୋଷ ଆଉ ପ୍ରାକ୍ ନ୍ୟଷ୍ଟିୟ କୋଷ ମଧ୍ୟରେ କେମିତିଆ ଡିଫରେନ୍ସ ଅଛି। ଆଉ ଗୋଟେ ବଡ଼ କଥା ହେଲା ଏହି ଯୋଉ ସୁନ୍ୟଷ୍ଟିୟ କୋଷ ଏହା ପ୍ରାକ୍ ନ୍ୟଷ୍ଟିୟ କୋଷ ଠାରୁ ବହୁତ ବଡ଼ ହେଲା। ତ ଏଠି କ'ଣ ନା ସୁନ୍ୟଷ୍ଟିୟ କୋଷ ହେଉଛି ବଡ଼, କିନ୍ତୁ ପ୍ରାକ୍ ନ୍ୟଷ୍ଟିୟ କୋଷ ହେଉଛି କ'ଣ ନା ବହୁତ ଗୁଣରେ ଏହାଠାରୁ ଛୋଟ ହୋଇଥାଏ। ସୁନ୍ୟଷ୍ଟିୟ କୋଷର ଉଦାହରଣ ହେଉଛି କ'ଣ ନା ଆମେ ଯାହାକୁ ଦୈନନ୍ଦିନ ଜୀବନରେ ଦେଖୁଛେ। ସୁନ୍ୟଷ୍ଟିୟ କୋଷର ଉଦାହରଣ କ'ଣ ନା ସମସ୍ତ ବହୁକୋଷୀ ପ୍ରାଣୀ, ପଶୁ, ଉଦ୍ଭିଦ, ଫଞ୍ଜାଇ, ପ୍ରୋଟିଷ୍ଟା, ପାରାମେସିୟମ, ଇଏ ସବୁ ହେଉଛନ୍ତି ସୁନ୍ୟଷ୍ଟିୟ କୋଷର ଉଦାହରଣ। ସେଇଭଳି ପ୍ରାକ୍ ନ୍ୟଷ୍ଟିୟ କୋଷର ଉଦାହରଣ କ'ଣ ନା ବହୁତ ସାରା ବ୍ୟାକ୍ଟେରିଆ, ଆର୍କିଆ, ଇଏ ସବୁ ପ୍ରାକ୍ ନ୍ୟଷ୍ଟିୟ କୋଷର ଉଦାହରଣ।